ଭାରତ ଏହି ବର୍ଷ ସ୍ୱାଧୀନତାର 75 ବର୍ଷ ପାଳନ କରିବ। ଏହାକୁ ଖାସ୍ କରିବା ପାଇଁ ଦେଶରେ ଅମୃତ ମହୋତ୍ସବର ଆୟୋଜନ ହେଇଛି। ଏହି ମୌକାରେ କଲିକତାର ଇଡେନ୍ ଗାର୍ଡେନରେ ଖାସ୍ କ୍ରିକେଟର ଆୟୋଜନ ହେଇଛି। ଏହି ମ୍ୟାଚ୍ ଲିଜେଣ୍ଡସ୍ କ୍ରିକେଟ ଲିଗ୍ ଭଳି ଦେଖାଯିବାର ଅଛି। ଏହି ଲିଗ୍ର ଆରମ୍ଭ 16 ସେପ୍ଟେମ୍ବରକୁ ହେବାର ଅଛି। କିନ୍ତୁ ଏହାର ଗୋଟେ ଦିନ ପୂର୍ବରୁ 15 ସେପ୍ଟେମ୍ବରକୁ ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱ ଇଣ୍ଡିଆ ମହାରାଜା ଓ ୱାର୍ଲଡ ଜେଣ୍ଟସ୍ ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବାର ଅଛି। ଏହା ଭାରତର 75 ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ ହେବ। ଆୟୋଜକ ଶୁକ୍ରବାରକୁ ଏହାର ସୂଚନା ଦେଇଛନ୍ତି। ଏଲ୍ଏଲ୍ସିର ଉପାଧ୍ୟକ୍ଷ ରବି ଶାସ୍ତ୍ରୀ ବୟାନରେ କହିଛନ୍ତି, ଏହା ଆମ ପାଇଁ ଗୌରବ ଅଟେ, କାରଣ ଭାରତ ସ୍ୱାଧୀନତା ଦିବସର 75 ବର୍ଷ ପାଳନ କରିବାକୁ ଯାଉଛି। ମୋତେ ଏହି ସୂଚନା ଦେଇ ଖୁସି ଅନୁଭବ ହେଉଛି କି ଆମେ ଏହି ଲିଗ୍କୁ ସ୍ୱାଧୀନତା ଦିବସର 75 ବର୍ଷ ପୂରଣକୁ ସମର୍ପଣ କରିବାକୁ ଫଇସଲା କରିଛି। ଇଣ୍ଡିଆ ମହାରାଜାର ଅଧିନାୟକତ୍ୱ ଭାରତର ପୂର୍ବ ଅଧିନାୟକ ତଥା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କରିବେ, ଯେବେକି ୱାର୍ଲଡ ଜାୟାଣ୍ଟସ୍ ଅଧିନାୟକତ୍ୱ ଇଂଲଣ୍ଡର 2019ର ବିଶ୍ୱକପ୍ ବିଜେତା ଅଧିନାୟକ ଓୟନ ମର୍ଗନ କରିବେ। ଏଲ୍ଏଲ୍ସିର ଦ୍ୱିତୀୟ ଟୁର୍ଣ୍ଣାମେଣ୍ଟର ଆରମ୍ଭ 16 ସେପ୍ଟେମ୍ବରକୁ ଆରମ୍ଭ ହେବ। ଏଥିରେ ଚାରୋଟି ଟିମ୍ ଭାଗ ନେବ। 22 ଦିନ ମଧ୍ୟରେ 15 ମ୍ୟାଚ୍ ଖେଳାଯିବାର ଅଛି। ଲିଜେଣ୍ଡସ୍ ଲିଗ୍ କ୍ରିକେଟର ପ୍ରଥମ ସିରିଜ୍ ଏହି ବର୍ଷ ଜାନୁଆରୀରେ ମସ୍କଟରେ ତିନୋଟି ଟିମ୍ ଇଣ୍ଡିଆ ମହାରାଜା, ୱାର୍ଲଡ ଜେଣ୍ଟସ୍ ଓ ଏସିଆ ଲାୟନ୍ସ ମଧ୍ୟରେ ଖେଳାଯିବାର ଥିଲା। ଏଥିରେ ସାତଟି ମ୍ୟାଚ୍ ହୋଇଥିଲା ଓ ଏବେ ସିଜିନ୍ 2ରେ ଚାରୋଟି ଟିମ୍ ଅଂଶଗ୍ରହଣ କରିବେ। ଇଣ୍ଡିଆ ମହାରାଜା: ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହୱାଗ, ୟୁସୁଫ ପଠାନ, ମହମ୍ମଦ କୈଫ, ଏସ୍ ବଦ୍ରିନାଥ, ଇରଫାନ ପଠାନ, ପାର୍ଥିବ ପଟେଲ, ଷ୍ଟୁଆର୍ଟ ବିନି, ଏସ୍ ଶ୍ରୀଶାନ୍ତ, ହରଭଜନ ସିଂ, ନମନ ଓଝା, ଅଶୋକ ଦିଣ୍ଡା, ପ୍ରଜ୍ଞାନ ଓଝା, ଅଜୟ ଜାଡେଜା, ଆରପି ସିଂ, ଯୋଗେନ୍ଦ୍ର ଶର୍ମା ଓ ରିତେନ୍ଦର ସିଂ ସୋଢି। ୱାର୍ଲଡ ଜାୟାଣ୍ଟସ୍: ଓୟନ ମର୍ଗନ, ଲେଣ୍ଡନ ସିମନ୍ସ, ହର୍ଷଲ ଗିବ୍ସ, ଜାକ୍ କାଲିସ୍, ସନତ ଜୟସୂରିଆ, mat Prior, Nathan ମାକୁଲମ, Jonty Rhodes, Muttiah Muralitharan, Dale Steyn, Hamilton Masakadza, Mashrafe Mortaza, Asghar Afghan, Mitchell Johnson, Brett Lee, Bevin O'Brien, Dinesh Ramdin. ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।